ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆଧାର କାର୍ଡ଼ ବନାଉଛନ୍ତି କିମ୍ବା ଆଧାର କାର୍ଡ଼ ବନାଇ ସାରିବା ପରେ ସେଥିରେ ଯଦି କିଛି ଅପଡ଼େଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଦେଖନ୍ତୁ, ଏଇ PDFଟି ମୁଁ ଆଧାର କାର୍ଡ଼ର ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼୍ କରିଛି, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଆଧାରର ଅଫିସିଆଲ୍ ଲୋଗୋ ରହିଛି। ତ ଏଇଠି ଲେଖା ହେଇଛି ଆଧାର ଏନରୋଲମେଣ୍ଟ, ମାନେ ଆପଣମାନେ ଯଦି ପ୍ରଥମ ଥର ପାଇଁ ଆଧାର କାର୍ଡ଼ ବନାଉଛନ୍ତି, ତାହେଲେ ଆପଣମାନଙ୍କୁ କିଛି ବି ପଇସା ଦେବା ପାଇଁ ପଡ଼ିବ ନାହିଁ, ପୁରା ଫ୍ରି ରହିଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଲେଖା ହେଇଛି ଆଧାର ଅପଡ଼େଟ୍ ଚାର୍ଜେସ୍। ଆପଣମାନେ ଯଦି ଆଧାର କାର୍ଡ଼ରେ କିଛି ବି ଅପଡ଼େଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇଠି ପ୍ରଥମେ ଲେଖା ହେଇଛି ବାୟୋମେଟ୍ରିକ୍ ଅପଡ଼େଟ୍। ତ ସେଥିରେ କ'ଣ କ'ଣ ଆସୁଛି ନା ଫିଙ୍ଗର ପ୍ରିଣ୍ଟ, ଇରିଜ୍, ଇରିଜ୍ ମାନେ ଆପଣମାନଙ୍କର ଆଖି, ଠିକ୍ ଅଛି। ତାପରେ ରହିଛି ଫଟୋ। ତ ଆପଣମାନେ ଯଦି ଆଧାର କାର୍ଡ଼ରେ ଫିଙ୍ଗର ପ୍ରିଣ୍ଟ, ଇରିଜ୍ ଏବଂ ଫଟୋ ଅପଡ଼େଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ନା ଦେଖନ୍ତୁ, ଯେଉଁମାନଙ୍କର ବୟସ 5 ବର୍ଷରୁ 7 ବର୍ଷ ମଧ୍ୟରେ, ତ ସେମାନଙ୍କ ପାଇଁ ଫ୍ରି ରହିଛି, ସେମାନଙ୍କୁ କିଛି ବି ପଇସା ଦେବା ପାଇଁ ପଡ଼ିବ ନାହିଁ। ଏବଂ ଯେଉଁମାନଙ୍କର ବୟସ 15ରୁ 17 ବର୍ଷ ବୟସ ମଧ୍ୟରେ, ସେମାନଙ୍କୁ ମଧ୍ୟ କିଛି ବି ପଇସା ଦେବା ପାଇଁ ପଡ଼ିବ ନାହିଁ, ପୁରା ଫ୍ରି ରହିଛି, ଠିକ୍ ଅଛି। ଆଉ ସମସ୍ତଙ୍କ ପାଇଁ 100 ଟଙ୍କା ପ୍ରାଇସ୍ ରହିଛି, ଓକେ। ତାପରେ ଦେଖନ୍ତୁ, 2 ନମ୍ବରରେ ରହିଛି ଡେମୋଗ୍ରାଫିକ୍ ଅପଡ଼େଟ୍। ତ ଏଥିରେ କ'ଣ କ'ଣ ଆସୁଛି? ନେମ୍, ଜେଣ୍ଡର, ଜେଣ୍ଡର ମାନେ ମେଲ୍ କିମ୍ବା ଫିମେଲ୍, ତାପରେ date of birth, address, mobile number or email address। ଏସବୁ ଯଦି ଆପଣମାନେ ଅପଡ଼େଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ନା ଦେଖନ୍ତୁ, if done at the same time as biometric update। ତ ଆପଣମାନେ ଯେତେବେଳେ ବାୟୋମେଟ୍ରିକ୍ ଅପଡ଼େଟ୍ କରୁଛନ୍ତି, ସେହି ସମୟରେ ଯଦି ଏସବୁ ଅପଡ଼େଟ୍ କରୁଛନ୍ତି, name, gender, date of birth, ତାହେଲେ ଆପଣମାନଙ୍କୁ କିଛି ପଇସା ଦେବା ପାଇଁ ପଡ଼ିବ ନାହିଁ, ପୁରା ଫ୍ରି ରହିଛି। କିନ୍ତୁ ଆପଣମାନେ ଯଦି ଅଲଗା ଆଉ କେଉଁ ଦିନ ଯାଇକି ଅପଡ଼େଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 50 ଟଙ୍କା ଦେବା ପାଇଁ ପଡ଼ିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଥାର୍ଡ଼ ରହିଛି ଡକୁମେଣ୍ଟ ଅପଡ଼େଟ୍। ତ ଲେଖା ହେଇଛି submission of documents as proof of identity and address in support of the name, gender, date of birth and address as enrolled। ତ ଆପଣମାନେ ଯଦି କିଛି ବି ଡକୁମେଣ୍ଟ ଅପଡ଼େଟ୍ କରୁଛନ୍ତି, ଠିକ୍ ଅଛି, ତାହେଲେ କେତେ ଟଙ୍କା ଦେବା ପାଇଁ ପଡ଼ିବ ନା ଦେଖନ୍ତୁ, 14/9/2024 ତାରିଖ ପର୍ଯ୍ୟନ୍ତ ପୁରା ଫ୍ରି ରହିଛି। ଆପଣମାନେ myaadhaar.uidai.gov.in ଏହି ୱେବସାଇଟ୍ରେ ଯାଇ କରିପାରିବେ, ଠିକ୍ ଅଛି। 14/9/2024 ତାରିଖ ପର୍ଯ୍ୟନ୍ତ ପୁରା ଫ୍ରି ରହିଛି, ଆପଣମାନେ ଡକୁମେଣ୍ଟ ଅପଡ଼େଟ୍ କରିପାରିବେ। ତାପରେ ଯଦି ଆପଣମାନେ ଡକୁମେଣ୍ଟ ଅପଡ଼େଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଆଧାର ସେଣ୍ଟରରେ 50 ଟଙ୍କା ଦେବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏ ଥିଲା ପୁରା ଲିଷ୍ଟ, ମୁଁ ଆପଣମାନଙ୍କୁ ଜଣାଇଦେଲି, ଓକେ। ତ ଆପଣମାନଙ୍କୁ ଏଇ ଯେଉଁ ଚାର୍ଜେସ୍ କହିଲି, ତ ଆପଣମାନଙ୍କୁ ଏତିକି ଟଙ୍କା ଆଧାର ସେଣ୍ଟରରେ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ତାଠାରୁ ଗୋଟିଏ ଟଙ୍କା ବି ଆପଣମାନେ ଅଧିକ ଦେବେ ନାହିଁ, ଓକେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।